ସ୍କୁଲରୁ ଚାଉଳ ଚୋରି କଲାବେଳେ ପିଅନକୁ ଧରିଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ବାଙ୍କି ଅନୁଆରୀ ପଞ୍ଚାୟତ ସ୍କୁଲରେ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଚାଉଳ ସହ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଥିଲା। 9 ତାରିଖ ବିଳମ୍ବିତ ରାତିରେ ସ୍କୁଲ ତାଲା ଖୋଲି ପିଅନ ଜଣକ ଚାଉଳ ବସ୍ତା ଆଣି ଗାଡ଼ିରେ ରଖି ନେବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ଗ୍ରାମବାସୀ ପିଅନକୁ ଅଟକ ରଖି ପଚରାଉଚରା କରିଥିଲେ। ହେଲେ ସେ ବିଭିନ୍ନ ପ୍ରକାରର ଆଳ ଦେଖାଇଥିଲା। ଏ ସମ୍ପୂର୍ଣ୍ଣ ଘଟଣାର ଦୃଶ୍ୟ କଏଦ ହୋଇଛି।
ନାଇଁ ଆଜ୍ଞା, ଚାଉଳ ଫାଉଳ କିଛି ଚୋରି ହେଇନି ଆଜ୍ଞା। ସେ ଆଜ୍ଞା ମୁଁ ଏଇଠି ବଇଛି, ନାଇଟ୍ ମ୍ୟାନେଜର ରହିବା ସେ ଆସିନଥିଲା, ତା ଦେହ ଖରାପ ବୋଲି। ମୁଁ ଏଠି ବଇଛି, ଯେଉଁ ପିଲା ଭିଡ଼ିଓ କରିଛି, ମୁଁ ଟୋଟାଲ ସେ ଡେଇଁକି ଆଇଛି ପାଚେରୀ ମଦ ପିଇକି ଡେଇଁକି ଆସିକି ଏଠି ପଡ଼ିକି ଟୋଟାଲ ସେ ଆଇଛି ଉଠିକି ତାର ସେ।
ଭିଡ଼ିଓରେ ତ ପାଚେରୀ ଡେଇଁକି ଆସିବା କଥା ସେ କହୁନି, ଗେଟ୍ ଖାଲି ଖୋଲା ଥିଲା। ଗେଟ୍ ଭିତରେ ସେ ପଶିକି
ନାଇଁ ଆଜ୍ଞା, ଗେଟ୍ ଖୋଲା ନଥିଲା, କ୍ୟାମେରା ଗେଟ୍ ଆଜ୍ଞା ଖୋଲା ନଥିଲା ଟୋଟାଲ।
ଗେଟ୍ ତାଲା ଖୋଲା ଥିଲା, ଭିଡ଼ିଓ ହେଇଛି।
ନାଇଁ ଆଜ୍ଞା, ନାଇଁ, ତାଲା ସିନା ଖୋଲା ଥିଲା, ଗେଟ୍ ମେଲା ନଥିଲା ଟୋଟାଲ।
ତାହେଲେ କୋଉ ମ୍ୟାଡ଼ାମଙ୍କ କହିବା ଅନୁସାରେ ଆପଣ ଚାଉଳ ନେଉଥିଲେ?
ନାଇଁ, ମେଲା ନଥିଲା। ନାଇଁ ଆଜ୍ଞା, ଚାଉଳ ଫାଉଳ ଟୋଟାଲ କିଛି ଯାଇନି ଏଠୁ।
ଭିଡ଼ିଓରେ କହିଛନ୍ତି ଆପଣ ଯେ ମ୍ୟାଡ଼ାମ କହିଛନ୍ତି
ନାଇଁ, ଟୋଟାଲ ଆଜ୍ଞା, ଚାଉଳ ବାହାରେ ଦେଖୁନାହାନ୍ତି, ଫଟୋ ଦେଖୁନାହାନ୍ତି, ଟୋଟାଲ ଚାଉଳ ଫାଉଳ ଯାଇନି ଏଠୁ।
ସରକାରୀ ବସ୍ତାରୁ ଚାଉଳକୁ ଆଉ ଜରି ବସ୍ତାକୁ ପ୍ୟାକ୍ କରିବା କଥା।
ପିଲା ଆଜ୍ଞା ଚିରି ଦେଇଥିଲେ, ପିଲା ଚିରି ଦେଇଥିଲେ, ନବମ କ୍ଲାସ୍ ପିଲା ଚିରି ଦେଇଥିଲେ ତ ହେଇଲାଗି।
ପିଲା ଚାଉଳ ଚୋରି ଦେଇଥିଲେ, ତୁମେ ରାତି 10ଟା 11ଟା ବେଳେ ତୁମେ ଆଣିକି
ନାଇଁ ଆଜ୍ଞା, 8 ଦିନ ତଳେ ଏମିତି ଅଖାରେ ପଶିକି ଏମିତି ଥୁଆ ହେଇଛି ଏମିତି।
ନାଇଁ, ଅଖାରେ ପଶିକି ତ ଅଛି, ଭିଡ଼ିଓ ତ ଦେଖାଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜରି ଅଖାକୁ ତୁମେ ବାହାର କରିଥିଲ ଚାଉଳ।
ଆଜ୍ଞା।
ଏବେ କହିଲେ ଯେ ମ୍ୟାଡ଼ାମ କହିଛନ୍ତି, କୋଉ ମ୍ୟାଡ଼ାମ କହିଛନ୍ତି, କୋଉ ମ୍ୟାଡ଼ାମ କହିଛନ୍ତି ଚାଉଳ ନେବା ପାଇଁ?
ଆଜ୍ଞା, ସବୁତକ ବି ଚିରାମୁଣା ଏଇ ଘରେ ଥୁଆ ହେଇଛି, ଚିରାମୁଣା ଏମିତି ଅଛି ଆଜ୍ଞା। ନାଇଁ, ନେବାକୁ କେହି କହିନାହାନ୍ତି
ଆପଣ କହିଛନ୍ତି
କାଲି। ନାଇଁ, କେହି କହିନାହାନ୍ତି।
ଭିଡ଼ିଓରେ ତ ଅଛି।
ନାଇଁ, କେହି କହିନାହାନ୍ତି।
ଅନ୍ୟପଟେ ଚାଉଳ ଚୋରି ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ପିଅନ ଜଣକ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।